ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜ୍ୟୋତିଷ ସୂତ୍ର। ଦେଖନ୍ତୁ, ଜ୍ୟୋତିଷ ସୂତ୍ର ବିଷୟରେ ଆଜି ଆଲୋଚନା କରିବା। ଲଗ୍ନାଧିପତି ଦେଖନ୍ତୁ, ଆଜି ମେଷ ଲଗ୍ନ ବିଷୟରେ ଜାଣିବା। ଯେକୌଣସି ଲଗ୍ନ ହେଉଛି, ଆପଣ ଦେଖନ୍ତୁ କୁଣ୍ଡଳୀ, ଯଦି ଲଗ୍ନାଧିପତି ଯାଇ ଦ୍ୱାଦଶରେ ରହିବେ, ଲଗ୍ନାଧିପତି ଯଦି ଯାଇ ଦ୍ୱାଦଶ ଭାବରେ ଯଦି ରହିବେ, ତାହେଲେ ଆପଣଙ୍କୁ ଦୁଶ୍ମନ ବେଶୀ ହେବ, ମିଛ ଓ ନିନ୍ଦାରେ ନିଜ ଉପରେ ପଡ଼ିବ, ମଣିଷ ମନରେ ଆତ୍ମହତ୍ୟା କରିବାକୁ ଇଚ୍ଛା ହେବ ଯଦି ଦ୍ୱାଦଶ ଭାବରେ ରହିବେ। ଜାଣିଦେଲେ? ଏବେ ଜାଣିବା ରାହୁ ମହାଦଶାରେ। ଦେଖନ୍ତୁ, ଯେକୌଣସି ଭାବରେ ରାହୁ ଥିଲେ, ରାହୁ ମହାଦଶା ଚାଲିଥିବ, କେତୁ ଅନ୍ତର୍ଦଶା ଚାଲିଥିବ, ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଯଦି ଚାଲିଲା, ତାହେଲେ ଆପଣଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼ିବ, ବହୁତ ସମସ୍ୟା ଆପଣଙ୍କୁ ଆସିବ। ଜାଣିଦେଲେ? ଏବେ ଜାଣିବା ନେକ୍ସଟ ସୂତ୍ର ବିଷୟରେ। ଦ୍ୱିତୀୟ ମାଲିକ ଯଦି ନବମରେ ବା ଏକାଦଶରେ, ଧନାଧିପତି ଯଦି ଯାଇକି ନବମରେ ବା ଏକାଦଶରେ ରହିବେ, ଦେଖନ୍ତୁ, ଦ୍ୱିତୀୟାଧିପତି ଯଦି ନବମରେ ଭାଗ୍ୟ ସ୍ଥାନରେ ବା ଲାଭ ସ୍ଥାନରେ ଯଦି ରହିବେ, ତାହେଲେ ଆପଣଙ୍କୁ ବାଲ୍ୟ କାଳରେ ବହୁତ କଷ୍ଟ ଭୋଗିବାକୁ ପଡ଼ିବ। ବାକି ଜୀବନ ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସୁଖମୟ ହେବ, ଆରାମରେ ଆପଣ ଜୀବନ କାଟିବେ, କୌଣସି ଅସୁବିଧା ନାହିଁ। ଜାଣିଦେଲେ? ଏବେ ଜାଣିବା ଚତୁର୍ଥ। ଦେଖନ୍ତୁ, ଯଦି ଲଗ୍ନାଧିପତି ସ୍ୱାମୀ ଦ୍ୱିତୀୟରେ ବା ଲଗ୍ନରେ ରହିଲେ ପରିବର୍ତ୍ତନ। ଦେଖନ୍ତୁ, ଲଗ୍ନାଧିପତି ସ୍ୱାମୀ ଯଦି ଦ୍ୱିତୀୟରେ, ଦ୍ୱିତୀୟାଧିପତି ଯଦି ସ୍ୱାମୀ ଲଗ୍ନରେ ଭାବରେ ରହିବେ, ତାହେଲେ ଆପଣଙ୍କୁ ବିନା ପରିଶ୍ରମରେ ଆପଣଙ୍କୁ ଧନ ଆଗମନ ହେବ। ଯଦି ଲଗ୍ନାଧିପତି ଧନ ଘରେ, ଧନାଧିପତି ଯଦି ଲଗ୍ନରେ ରହିଲେ, ଆପଣଙ୍କୁ ବିନା ପରିଶ୍ରମରେ ଆପଣଙ୍କୁ ଧନ ଆଗମନ ହେବ, ସାରା ଜୀବନ ସୁଖମୟ ହେବ, ଧନ ପ୍ରାପ୍ତି ହେବ, ବହୁତ କଷ୍ଟ ପଡ଼ିବାକୁ ପଡ଼ିବ ନାହିଁ। ଜାଣିଦେଲେ? ସୂର୍ଯ୍ୟ ଯଦି ଏକାଦଶରେ ରହିବେ, ରବି ଯଦି ସୂର୍ଯ୍ୟ ଯଦି ଏକାଦଶରେ ଯଦି ରହିବେ, ତାହେଲେ ଆପଣଙ୍କୁ ବହୁତ ଶତ୍ରୁ ଦୁଶ୍ମନ ହେବେ, କିନ୍ତୁ ଶତ୍ରୁ ପାଖକୁ ସଦାସର୍ବଦା ବିଜୟ ଲାଭ ହେବ, କୌଣସି ଅସୁବିଧା ହେବ ନାହିଁ ଆପଣଙ୍କୁ। ଜାଣିଦେଲେ? ଏବେ ଜାଣିବା ଅଷ୍ଟମ ସ୍ୱାମୀ ଯଦି କୌଣସି କାରଣରୁ, ଅଷ୍ଟମ ସ୍ୱାମୀ ଯଦି କୌଣସି କାରଣରୁ ଗୁରୁଙ୍କ ଦୃଷ୍ଟି ପଡ଼ିଲା, ତାହେଲେ ଆପଣଙ୍କ ଆୟୁ ବଢ଼ିଯିବ। ଯଦି ଅଷ୍ଟମଙ୍କ ସ୍ୱାମୀ ଯଦି ଗୁରୁଙ୍କ ଦୃଷ୍ଟି ପଡ଼ିଲା ଅଷ୍ଟମ ଉପରେ, ତାହେଲେ ଆପଣଙ୍କ ମାରକ ନ ହୋଇ ଆୟୁ ବଢ଼ିବ। ଦେଖନ୍ତୁ, ଯଦି ବୃହସ୍ପତି ମନେକର 1, 2, 3, 4, 5 ଯଦି ପଞ୍ଚମରେ ଥିବେ, ଏପଟେ ଗଣିବେ 1, 2, 3, 4, 5, ଯଦି ମନେକର ବୃହସ୍ପତି ଏଇଠି ଥିବେ, ତାହେଲେ ଆପଣଙ୍କୁ ପଞ୍ଚମ ଦୃଷ୍ଟି ପଡ଼ିବ ଆୟୁ ଉପରେ, ତାହେଲେ ଆପଣଙ୍କୁ ଲାଭଦାୟକ ଦବ। ସପ୍ତମ ଦୃଷ୍ଟି ଦେଖନ୍ତୁ, 1, 2, 3, 4, 5, 6, 7, ଯଦି ବୃହସ୍ପତି ଏଇଠି ଥିବେ, ତାହେଲେ ଆପଣଙ୍କୁ ଯଦି ଦୃଷ୍ଟି ପଡ଼ିଲା ଅଷ୍ଟମ ଉପରେ, ଅଷ୍ଟମ ଘରେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ନାରୀର କୁଣ୍ଡଳୀରେ ଦେଖନ୍ତୁ, ନାରୀ ଯେଉଁମାନେ ନାରୀମାନଙ୍କର କୁଣ୍ଡଳୀରେ ଯଦି ରାହୁ ଦ୍ୱିତୀୟ ଭାବରେ ଥିବେ, ରାହୁ ଦ୍ୱିତୀୟ ଭାବରେ ଯଦି ଥିବେ, ଧନ ସ୍ଥାନରେ ଯଦି ଅବସ୍ଥାନ କରିଥିବେ, ସ୍ୱଦେଶରେ ସେମାନେ ରହିଲେ ମଧ୍ୟ କେବେ ହେଲେ ଖୁସି ରହିବେ ନାହିଁ। ରାହୁ ଯଦି ଦ୍ୱିତୀୟ ଭାବରେ ରହିବେ, ତାହେଲେ ନିଜର ରାଜ୍ୟ ଭିତରେ ଯଦି ରହିବେ, ସେମାନେ କେବେ ବି ଖୁସି ରହିବେ ନାହିଁ, ସୁଖୀ ରହିବେ ନାହିଁ। ଜନ୍ମସ୍ଥାନରୁ ଯଦି ଅନ୍ୟ ଦେଶକୁ, ପରଦେଶୀ, ବିଦେଶ ବା ଅନ୍ୟ ଷ୍ଟେଟ୍ ଯଦି ଅଲଗା ହେଇ ଯଦି ଯିବେ, ତାହେଲେ ଆଜୀବନ ସୁଖରେ ରହିବେ। ପରଦେଶୀ ଗଲେ ଆପଣଙ୍କ ପାଇଁ ଉଚିତ ଶୁଭ ଫଳ ମିଳିବ। କିନ୍ତୁ ନାରୀମାନଙ୍କର ବିବାହ ପରେ ଅନ୍ୟ ଘରକୁ ଯାଉଛନ୍ତି, କିନ୍ତୁ ରାଜ୍ୟ କିମ୍ବା ଦେଶ ପରିବର୍ତ୍ତନ କଲେ ଅଧିକ ଅଧିକ ସୁଖମୟ ହେବ। ଜାଣିଦେଲେ ସୂତ୍ର। ଦେଖନ୍ତୁ, ଆଉ ଗୋଟେ ସୂତ୍ର ଜାଣିବା। ଶନି ଯଦି ଉଚ୍ଚରେ ଥିବେ, ଯେକୌଣସି ପାଖରେ ଥାନ୍ତୁ, ଶନି ଯଦି ଉଚ୍ଚରେ ଥିବେ, ମଙ୍ଗଳଙ୍କ ଦୃଷ୍ଟି ପଡ଼ିବ। ମୁଁ ଆଗରୁ କହିଛି, ମଙ୍ଗଳଙ୍କର ଦୃଷ୍ଟି ସେ ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟି ପଡ଼ିଲେ ଆପଣଙ୍କୁ ନେତା ବା ପର ଅଧିକାରୀ, ପର ଉପକାରୀ, ଭକ୍ତା ହେବେ। ଶନି ଯଦି ଉଚ୍ଚରେ ରହିଲା, ମଙ୍ଗଳଙ୍କର ଦୃଷ୍ଟି ପଡ଼ିଲା, ଦେଖନ୍ତୁ, ଶନି ଯଦି ଏଇଠି ଥିବେ, ମଙ୍ଗଳଙ୍କ ଦୃଷ୍ଟି 1, 2, 3, 4 ଶନିଙ୍କ ଉପରେ ପଡ଼ିଲା, ତାହେଲେ ଆପଣଙ୍କ ନେତା, ଭକ୍ତା, ଦାନୀ, ଅଧିକାରୀ ଆପଣ ହେଇପାରିବେ। ଜାଣିଦେଲେ? ଆଉ ଗୋଟେ ସୂତ୍ର ଜାଣିବା ଏବେ। ଦେଖନ୍ତୁ, ଶୁକ୍ର ଯଦି ଏକାଦଶରେ ଥିବେ, ଶୁକ୍ର ଯଦି ଏକାଦଶରେ ଥିବେ, ତାହେଲେ ଆପଣଙ୍କୁ ବିବାହ ହେଲା ପରେ ଧନବାନ ହେବେ। ବିବାହ ହେଲା ପରେ ଆପଣଙ୍କୁ ବହୁତ ପ୍ରଚୁର ଧନ ଲାଭ ହବ, ଆପଣ ଜ୍ଞାନୀ ହେବେ, ବହୁତ ଧନ କାମନା ଆପଣ କରିପାରିବେ ଏକାଦଶରେ ଯଦି ଶୁକ୍ର ଥିବେ। ଦେଖନ୍ତୁ, ନାରୀମାନଙ୍କର ଆଉ ଗୋଟେ ସୂତ୍ର ଜାଣିବା। ନାରୀମାନଙ୍କର କୁଣ୍ଡଳୀରେ ଯଦି ରବି ଦ୍ୱିତୀୟ ଭାବରେ ଯଦି ରହିବେ, ପରାକ୍ରମ ସ୍ଥାନରେ ଯଦି ଅବସ୍ଥାନ କରିବେ, ଶନି ଯଦି ଷଷ୍ଠ ସ୍ଥାନରେ ରହିଲେ, ରବି ଯଦି ଏଇଠି ଥିବେ, ଶନି ଯଦି ଷଷ୍ଠ ସ୍ଥାନରେ ଯଦି ଅବସ୍ଥାନ କରିଥିବେ, ତାହେଲେ ବଡ଼ ବ୍ୟକ୍ତିର ପତ୍ନୀ ହେବେ ଆପଣ, ବଡ଼ ଅଧିକାରୀ, ବଡ଼ ଲୋକର ପତ୍ନୀ ଆପଣ ହେବେ। ନାରୀର କୁଣ୍ଡଳୀ ଦେଖନ୍ତୁ, ନାରୀମାନଙ୍କର କୁଣ୍ଡଳୀ ଦେଖନ୍ତୁ, ଯଦି ତୃତୀୟ ଘରେ ପରାକ୍ରମ ସ୍ଥାନରେ ଯଦି ରବି ଥିବେ ବା ଷଷ୍ଠରେ ଶନି ଥିବେ, ତାହେଲେ ଆପଣ ବଡ଼ ନେତା ବା ଅଧିକାରୀ, ବଡ଼ ଲୋକଙ୍କର ପତ୍ନୀ ଆପଣ ହେବେ। ଜାଣିଦେଲେ? ଆଉ ଗୋଟେ ସୂତ୍ର ଦେଖନ୍ତୁ, କେତୁ ଯଦି ଅଷ୍ଟମ ସ୍ଥାନରେ ଥିବେ, କେତୁ ଯଦି ଅଷ୍ଟମ ସ୍ଥାନରେ ଥିବେ, ଅବସ୍ଥାନ କରିଥିବେ, ତାହେଲେ ଆକସ୍ମିକ ଧନ ଲାଭ ହେବ। ଯଦି ମେଷ, ବୃଷ, ମିଥୁନ, କନ୍ୟା, ବୃଶ୍ଚିକ ଯଦି ହେବ, ତାହେଲେ ଆପଣଙ୍କୁ ପେଟ ରୋଗ ସମସ୍ୟା ଦେଖାଦେବ। ଯଦି ଦେଖନ୍ତୁ, ଆପଣ ଯେକୌଣସି ଲଗ୍ନ ହେଇଥାଉ, ମନେକର ଆପଣଙ୍କର ମେଷ, ବୃଷ, ମିଥୁନ, କର୍କଟ, ବୃଶ୍ଚିକ ଯଦି ହେବ, ତାହେଲେ ପେଟ ରୋଗରେ ହେବ, ଆପଣଙ୍କ ସମସ୍ୟା କିଛି ନା କିଛି ଦେଖାଦେବ। ଜାଣିଦେଲେ? ଶନି ଯଦି ବୃଷଭ, ଶନି ଯଦି ବୃଷ ରାଶିରେ ଥିବେ, ଶନି ଯଦି, ମୁଁ ରାଶିରେ କହୁଛି, ଯଦି ବୃଷ ରାଶିରେ ଯଦି ଶନି ଥିବେ, ତାହେଲେ ଆପଣଙ୍କୁ ରାଗ ବେଗି ଆସିବ। ଯଦି ତୁମ କୁଣ୍ଡଳୀରେ ଯଦି ଶନି ଅଛନ୍ତି, ତାହେଲେ ଆପଣଙ୍କ ବିବାହ ପରେ ବି ବହୁତ ସମସ୍ୟା ଦେଖାଦେବ, ଆୟୁ କମ ହେବ, ବ୍ୟୟ ବେଶୀ ହେଇଯିବ। ଜାଣିଦେଲେ? ଆଉ ଗୋଟେ ସୂତ୍ର ବିଷୟରେ ଆପଣ ଆଲୋଚନା କରିବା। ଜନ୍ମ କୁଣ୍ଡଳୀରେ ଲଗ୍ନ ଦେଖନ୍ତୁ, ଲଗ୍ନ ସ୍ଥିର ରାଶି, ଜନ୍ମ କୁଣ୍ଡଳୀରେ ଲଗ୍ନ ସ୍ଥିର ରାଶି ବୃଷଭ, ସିଂହ, ବିଛା, କୁମ୍ଭ ରାଶିରେ ଷଷ୍ଠାଧିପତି ଲଗ୍ନରେ ଦୃଷ୍ଟି ପଡ଼ିଲେ ଧନବାନ ହେବେ, ଧନାଦି ସ୍ଥିତି କରି ଆୟୁ ଦେଖାଦେବ। ଜାଣିଦେଲେ? ଏବେ ଜାଣିବା ଆଉ ଗୋଟେ ସୂତ୍ର। ଜନ୍ମ କୁଣ୍ଡଳୀରେ ଲାଭ ଭାବ ସ୍ୱାମୀ, ଜନ୍ମ କୁଣ୍ଡଳୀରେ ଲାଭ ଭାବ ହେଲା ଏକାଦଶ ଭାବ, ଏକାଦଶର ଭାବ ସ୍ୱାମୀ ଯଦି ଲଗ୍ନରେ ରହିଲେ, ଏକାଦଶର ଭାବ ଯଦି ଲଗ୍ନରେ ରହିବେ, ତାହେଲେ କିଛି ନା କିଛି ଲାଭ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ହବ। ଶୁକ୍ର ଯଦି ଲଗ୍ନରେ ରହିଲେ ଗୀତ ଶୁଣିବାକୁ ଇଚ୍ଛା ହବ। ଶୁକ୍ର ଯଦି ଲଗ୍ନରେ ଥିବେ, ତାହେଲେ ଆପଣଙ୍କୁ ଗୀତ ଶୁଣିବାକୁ ବହୁତ ଇଚ୍ଛା ହବ। ଜାଣିଦେଲେ? ଆଉ ଗୋଟେ ସୂତ୍ର ଜାଣିବା। ଶନି ଯଦି ଲଗ୍ନରେ ରହିଲେ, ବୃହସ୍ପତି ଯଦି କେନ୍ଦ୍ରରେ ରହିଲେ, 4, 7, 10, 1 ବା କେନ୍ଦ୍ରରେ ଥିବେ, ଯଦି ବୃହସ୍ପତି କେନ୍ଦ୍ରରେ ଥିବେ ଅଥବା ତ୍ରିକୋଣରେ ଥିବେ, ତାହେଲେ ପିତୃ ସମ୍ପତ୍ତି ଆପଣଙ୍କ ଜୀବନ କାଳରେ ପ୍ରାପ୍ତ କରିବେ, ପିତୃ ସମ୍ପତ୍ତି ଆପଣଙ୍କ ପ୍ରାପ୍ତି ହବ। ଜାଣିଦେଲେ? ଆଉ ଗୋଟେ ସୂତ୍ର ଜାଣିବା।
ଚନ୍ଦ୍ରମା ଅଥବା ବୁଧ ଜ୍ୟୋତି ଯଦି ରହିବେ, ଚନ୍ଦ୍ରମା ବୁଧ ଯଦି ମିଶିକରି ରହିବେ କୁଣ୍ଡଳୀରେ କେନ୍ଦ୍ର ବା ତ୍ରିକୋଣରେ, ତାହେଲେ ଆପଣ ବିଦ୍ୱାନ ବୁଦ୍ଧିମାନ ହେବେ। ଦେଖନ୍ତୁ, ଚନ୍ଦ୍ରମା ଯଦି 1, 4, 7, 10 ଭିତରେ ଥିବେ, ଚନ୍ଦ୍ର ବୁଧ ଯଦି ମିଶିକରି ରହିବେ, ତାହେଲେ ଆପଣଙ୍କୁ ବିଶେଷ ଧନବାନ ହେବେ। ଜାଣିଦେଲେ? ଶନି ରାହୁ ଯଦି ଦୃଷ୍ଟି ପଡ଼ିଲା, ଶନି ରାହୁଙ୍କ ଯଦି ଦୃଷ୍ଟି ପଡ଼ିଲା, ତାହେଲେ ଆପଣଙ୍କ ମାନସିକ ଅଶାନ୍ତି ହେବେ, କିନ୍ତୁ ଧନବାନ ହେବେ। ଦେଖନ୍ତୁ, ଚନ୍ଦ୍ର ବୁଧ ଯଦି ଥିବ ଯଦି କେନ୍ଦ୍ରରେ 1, 4, 7, 10ରେ, କିନ୍ତୁ ଆପଣ ଧନବାନ ହେବେ। ଧନମାନଙ୍କୁ କୌଣସି ଅସୁବିଧା ନାହିଁ, ଧନ ଆସିବ, କିନ୍ତୁ ମାନସିକ ସମସ୍ୟା ଅଶାନ୍ତି ଲାଗି ରହିବ ଯଦି ଶନି ରାହୁଙ୍କର ଦୃଷ୍ଟି ପଡ଼ିଲେ। ଜାଣିଦେଲେ? ଯଦି କୁଣ୍ଡଳୀରେ ରବି ବୁଧ ଶୁକ୍ର ଯଦି ପାଖାପାଖି ରହିବେ, ରବି ପାଖରେ ଯଦି କୌଣସି ଗ୍ରହ ରହିଲେ, ରବି ଯଦି ଅସ୍ତ ହୋଇଯିବ, ରବି ଆଗ ପଛ ହୋଇ କୌଣସି ଗ୍ରହ ରହିଲେ, ଚନ୍ଦ୍ର ଆଗ ପଛ ନ ରହିବେ, ତାହେଲେ ଧନମାନ ତେଜସ୍ୱୀ ଆପଣ ହେବେ। ଦେଖନ୍ତୁ, ରବି ମନେକର ଏଇଠି ଥିବେ, ତାହେଲେ ବୁଧ ଶୁକ୍ର ଏଇ ପାଖାପାଖି କୋଉଠି ଥିବେ। ନାଇଁ ଗଲେ ରବି ବୁଧ ଶୁକ୍ର ମିଶିକି ରହିବେ, ଏ ପାଖାପାଖି ଗ୍ରହ ରହୁଥିବେ। ଯଦି ମନେକର ରବି ଏଇଠି ରହିଲେ, ତାହେଲେ ଶୁକ୍ର ବୁଧ ଏଇଠି କୋଉଠି ପାଖାପାଖି ଥିବେ। ଆପଣ କୁଣ୍ଡଳୀ ଦେଖନ୍ତୁ, ଆପଣ ଜାଣିପାରିବେ। ତାହେଲେ ଯଦି ରବି ଅସ୍ତ ହେଇଯିବେ, ତାହେଲେ ଆପଣଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ। ଯଦି ରବି ସହିତ ଚନ୍ଦ୍ର ମିଳନ ହେଇଥିବ, ତାହେଲେ ଆପଣଙ୍କୁ ଧନମାନ ତେଜସ୍ୱୀ ଆପଣ ହେବେ। ଜାଣିଦେଲେ? ନମସ୍କାର, ଜୟ ଜଗନ୍ନାଥ।